ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକ ଖପ୍ରାଖୋଲ ପଞ୍ଚାୟତ 13 ନମ୍ବର ୱାର୍ଡର ମଣ୍ଡପପଡ଼ାରେ ମହୁରୁଣ୍ଡି ଗାଁର ଲୋକମାନେ ଗତ 2 ବର୍ଷ ହେଲା ବାରମ୍ବାର ପଞ୍ଚାୟତ ଅଫିସରେ ଉକ୍ତ ନୂତନ ନଳକୂପ ପାଇଁ ଅଭିଯୋଗ କରିଆସୁଥିଲେ ମଧ୍ୟ ପଞ୍ଚାୟତ ପ୍ରଶାସନ ଚୁପ୍। ଆଗକୁ ଆସୁଛି ନିର୍ବାଚନ, ଦେଖାଯାଉ ପ୍ରଶାସନ କେତେ ତତ୍ପର। ଗୋଟିଏ ନଳକୂପକୁ 10ରୁ 12 ଥର ମରାମତି କଲେ ମଧ୍ୟ ଚାଲୁନାହିଁ। ଶୀଘ୍ର ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଲୋକେ ଖାଇବା ପିଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଶୀଘ୍ର ବିଭାଗୀୟ ଅଧିକାରୀ ନୂତନ ନଳକୂପକୁ ଯଥାଶୀଘ୍ର ଆସି ଲଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।